ବାର୍ଦ୍ଧକ୍ୟ ପାଲଟିଛି ଅଭିଶାପ। ପରିଣତ ବୟସରେ ଅବହେଳିତ ଅବସ୍ଥାରେ ପଡ଼ି ରହିଛନ୍ତି ସୁକିନ୍ଦା ଅଞ୍ଚଳର ଚକ୍ରଧର ହାଇବୁ। ସୁକିନ୍ଦା ବ୍ଲକ ଅଧୀନସ୍ଥ ସାପୁଆପଦା ଗାଁରେ ଅଭିଶପ୍ତ ଜୀବନ ନେଇ ବଞ୍ଚୁଛନ୍ତି ବୃଦ୍ଧ ଚକ୍ରଧର। ଗାଁରେ ରହୁଥିବା ଏହି 60 ବର୍ଷର ବୃଦ୍ଧ ଚକ୍ରଧର ହାଇବୁଙ୍କୁ ଦେଖିଲେ ଲାଗେ ଯେମିତି ଆଦିବାସୀ ହୋଇ ଜନ୍ମ ନେବା ତାଙ୍କ ପାଇଁ ହୋଇପଡ଼ିଛି ଅଭିଶାପ। ବାର୍ଦ୍ଧକ୍ୟ ଅବସ୍ଥାରେ ମଧ୍ୟ ମୁଣ୍ଡ ଗୁଞ୍ଜିବା ପାଇଁ ନାହିଁ ଘର। ସ୍ତ୍ରୀ ଛାଡ଼ି ଚାଲିଗଲା ପରେ ଚକ୍ରଧରଙ୍କ ଉପରେ ଯେମିତି ମାଡ଼ି ବସିଥିଲା ବିପତ୍ତି। ଘର ହୋଇଯାଇଥିଲା ଶ୍ରୀହୀନ। ମୁଣ୍ଡ ଉପରେ ଚାଳ ଛପରଟିଏ ମଧ୍ୟ ନାହିଁ। ଖାଲି ବଞ୍ଚିବା ପାଇଁ ଚାଲୁ ରହିଛି ନିଶ୍ୱାସ। ଖାଇବାକୁ ଦାନା ମୁଠେ ନାହିଁ କିମ୍ବା ବାର୍ଦ୍ଧକ୍ୟ ଅବସ୍ଥାରେ ସାହାରା ହେବାକୁ ଘରେ ଲୋକ ମଧ୍ୟ ନାହାନ୍ତି।
ଅସୁବିଧା ହେଇଛି ଆଉ ଚକ୍ରଧର ଜାମତା ଆଉ କିଛି କାହାକୁ ଦେଲୁନି। ମୋତେ କେଉଁ ଜଣାଇଥିଲ, ପାଇଲା ନାହିଁ, ଭତ୍ତା ପାଉନି, ରେସନ କାର୍ଡ଼ ପାଉନି, ଘରେ ମିଳୁନାହିଁ, ଆସିଲା ନାହିଁ। ମୋତେ କେଉଁ କିଛି ନାହିଁ, ମୋର ଖାଇବା ନାହିଁ, କିଛି ନାହିଁ, ଛୁଆ ପିଲା ନାହିଁ। ସେପାରେ ମୁଁ ନେଇଛି ଯାହା କିଛି ବଳଦ ଦୁଇଟା ଅଛି।
ସେ ରେସନ କାର୍ଡ଼ ନାହିଁ, ଭତ୍ତା ନାହିଁ। ସରପଞ୍ଚ, ବିଡ଼ିଓଠୁ ଆରମ୍ଭ କରିକି ବ୍ଲକଠୁ ଆରମ୍ଭ କରିକି ସବୁଆଡ଼େ ସେ ଧାଁ ଧପଡ଼ା କରୁଥିଲା। ସେଗୁଡ଼ା କେହି କିଛି ଶୁଣିଲେନି। ଯେହେତୁ ବର୍ତ୍ତମାନ ତାର 50-55 ଯେତେବେଳେ ବୟସ ହେଲାଣି, ମଝିରେ ତାର ଦେହ ଅସୁସ୍ଥ ହେଲା। ଅସୁସ୍ଥ ହେବାଠୁ ସିଏ ପଡ଼ି ରହିଛି। ତାପରେ ତା ଘର ଦ୍ୱାର ବି ନାହିଁ। ଏବେ ତାଙ୍କ ଘର ଗୋଟିଏ କଣ୍ଡ ସେ ନିଜେ କରୁଛି। ଆଉ ଖାଇବାକୁ ବି ବହୁତ ଅସୁବିଧା ତାକୁ। ବର୍ତ୍ତମାନ ତାର ସମସ୍ୟା ଦିନକୁ ଦିନ ତାର ବହୁତ ବଢ଼ୁଛି। ବର୍ତ୍ତମାନ ବିଚରା ବହୁତ ଅସୁବିଧାରେ ଅଛି। ତା ସ୍ତ୍ରୀ ବି ମରିଯାଇଛି। ତାପରେ ତା ଝିଅ ଗୋଟେ ଥିଲା, ସେ ତ ବାହା ସାହା ହେଇଯାଇଛି, ଦୁରିଆରେ ସେ ଅଛି। ଆଉ ଇଲେକ୍ସନ୍ ବେଳକୁ ତ ପଳେଇ ଆସୁଛନ୍ତି ନେତା ଚତାଠୁ ଆରମ୍ଭ କରିକି ସମସ୍ତେ। ଆଉ ଭୋଟ ସରିଲା ପରେ ଲୋକଙ୍କୁ କାହାକୁ ଅନଉନାହାନ୍ତି।
ସରକାରଙ୍କ ଯୋଜନା ଭଣ୍ଡାର ଚକ୍ରଧରଙ୍କ ବାସ୍ତବ ଅବସ୍ଥା ପାଖରେ ଯେମିତି ହାର ମାନିଛି। ସ୍ଥାନୀୟ ଅଞ୍ଚଳବାସୀ ତାଙ୍କୁ ସାହାଯ୍ୟ ସହଯୋଗ କରିବା ପାଇଁ ନିର୍ବାଚିତ ପ୍ରତିନିଧିଙ୍କଠାରୁ ଆରମ୍ଭ କରି ଜିଲ୍ଲା ପ୍ରଶାସନ ପର୍ଯ୍ୟନ୍ତ ଗୁହାରି କରିଥିଲେ ମଧ୍ୟ ଫଳ ମିଳିଛି ଶୂନ। ସମାଜର ସମସ୍ତ ବର୍ଗର ଲୋକଙ୍କ ପାଇଁ ଯୋଜନା ପ୍ରଣୟନ କରି ବାହାବା ନେଉଥିବା ରାଜ୍ୟ ସରକାର ଚକ୍ରଧରଙ୍କ ଘଟଣା କ୍ଷେତ୍ରରେ ଯେମିତି ପାଲଟି ଯାଇଛନ୍ତି ଅନ୍ଧମୁଖ ବଧିର। ସୁକିନ୍ଦାରୁ ଜିଜ୍ଞାସୁ ସାହୁଙ୍କ report, Awaaz Media. Please subscribe Awaaz Media on YouTube and press the bell icon.